ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଯେଉଁମାନେ ଏ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇସାରିଛ, ସେମାନେ ରେଜଲ୍ଟକୁ ଅପେକ୍ଷା କରିଛନ୍ତି ଏବଂ ରେଜଲ୍ଟ ବାହାରିଲା ପରେ ପରେ ସବୁ +2 କଲେଜରେ ସବୁ ଫର୍ମ ପକାଇବେ। ତେଣୁକରି ପ୍ରଥମେ ଜାଣି ରଖିବା ଦରକାର ଯେ +2 କେଉଁ କେଉଁ ତୁମ ମାର୍କକୁ ନେଇ କେଉଁ କେଉଁ କଲେଜରେ ତୁମେ ପକାଇ ପାରିବ। ସେଥିପାଇଁ ବହୁତ ସାରା ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ ହେବ। ତେଣୁକରି ଭିଡ଼ିଓଟିକୁ ଦେଖିବା ସହିତ ଫର୍ମ ସେଇ ହିସାବରେ ପକାଇବ, ଯାହାଫଳରେ କି ତୁମକୁ ଗୋଟେ ଭଲ କଲେଜ ତୁମ ମାର୍କ ଅନୁଯାୟୀ ମିଳିପାରିବ। ତେଣୁକରି ପ୍ରଥମେ କ'ଣ କରିବା? କଟକ ଜିଲ୍ଲାକୁ ଯିବା, ଦେଖିବା କଟକ ଜିଲ୍ଲାର ସମସ୍ତ କଲେଜର କଟ୍ ଅଫ୍ ଲିଷ୍ଟ 2023 ପାଇଁ କ'ଣ ହେବ, ତୁମେ ଏଇ ଭିଡ଼ିଓରୁ ଜାଣିପାରିବ। ତେଣୁକରି ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଅଛ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିକି ଜଣାଇବ। ତେଣୁକରି ପିଲା ଦେଖ, ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓରେ କଟକ ଜିଲ୍ଲାର ଯେତେ ଗୋଟି କଲେଜ ରହିଛି, ସବୁ ଗୋଟି କଲେଜର କ'ଣ କରିବ ନା କଟ୍ ଅଫ୍ ଲିଷ୍ଟ ତୁମେ ମାଇଣ୍ଡରେ ଗୋଟେ ସେଟଅପ୍ କରିବ ଯେ ମୋ ମାର୍କ ଏଇଆ ଆସିବାକୁ ଯାଉଛି ବା ମୋ ମାର୍କ ଏଇଆ ରହିସାରିଛି, ତେଣୁକରି ମୁଁ ଏଇ ଏଇ କଲେଜରେ ଫର୍ମ ପକାଇବି। ବୁଝିପାରୁଛ ନା ନାହିଁ? ତେଣୁକରି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବ। ଠିକ୍ ଅଛି ପିଲାମାନେ, ଆସ ଯିବା କଟକ ଜିଲ୍ଲାର ସମସ୍ତ କଲେଜର କଟ୍ ଅଫ୍ ଲିଷ୍ଟ କ'ଣ ଆସିବାକୁ ଯାଉଛି ଆଗ ଦେଖିବା। ପିଲାମାନେ ଦେଖ, ଏ ଯେଉଁ ରହିଛି ଲେଖା ହେଇଛି cut off marks of phase 3 selection। ପିଲାମାନେ, ସିଲେକ୍ସନ୍ ଆମର ଫେଜ୍ 1, ଫେଜ୍ 2, ଫେଜ୍ 3 ଆକାରରେ ହେଇଥିଲା। ତେଣୁକରି ଏଇଟା ଦେଖ ପିଲା, ଲେଖା ହେଇଛି 2022 2023 ଶିକ୍ଷାବର୍ଷ ପାଇଁ କ'ଣ ଥିଲା, ଏ ବର୍ଷ ଯେଉଁଟା ବାହାରିବ 2023 2024ର। ତ ଦେଖ, ଡିଷ୍ଟ୍ରିକ୍ଟ ରହିଛି କ'ଣ ନା କଟକ। ଦେଖ ପିଲେ, ପ୍ରଥମେ ଯିବା, ଏଇଠି ଦେଖିପାରୁଛ ଲେଖା ହେଇଛି କଟକ। କେଉଁ କଲେଜ ଲେଖା ହେଇଛି ପ୍ରଥମେ ନା Academy International Higher Secondary School Science। ଏଥିରେ ପିଲେ ଫେଜ୍ 3 ପାଇଁ କିଛି ମାର୍କ ଯାଇନଥିଲା, ଫେଜ୍ 1 ଫେଜ୍ 2ରେ କଲେଜରେ ସମସ୍ତ ସିଟ୍ ଫିଲ୍ଅପ୍ ହେଇସାରିଥିଲା। ବୁଝିପାରୁଛ ନା ନାହିଁ? ତେଣୁକରି ଆର କଟ୍ ଅଫ୍ ଲିଷ୍ଟ ମୁଁ ତୁମକୁ କହୁନି, ତେଣୁକରି ପରବର୍ତ୍ତୀ ସମୟରେ କହିଦେବି। ତାପରେ ଦେଖ, 2 ନମ୍ବର କଲେଜ ଯେଉଁ ରହିଛି ବହୁଗ୍ରାମ କଲେଜ, ଜାଣିପାରୁଥିବ ଯେଉଁଟାକି ସାଲେପୁର ପାଖାପାଖି ବହୁଗ୍ରାମ କଲେଜ, ଯେଉଁଟାକି ଆମର ପଦ୍ମପୁର ଭିତରେ ରହୁଛି କଲେଜଟା। ସାଇନ୍ସରେ କେତେ କଟ୍ ଅଫ୍ ଯାଇଥିଲା ନା 72.6%, ମାନେ ଫେଜ୍ 3। ଫେଜ୍ 3 ମାନେ ବୁଝିପାରୁଛ ଟି, 72ରୁ ଆହୁରି ଅଧିକା ବଢ଼ି ବଢ଼ି ଯାଇଥିବ। ଫେଜ୍ 1ରେ ମିନିମମ୍ 80% ପାଖାପାଖି ଥିବ ସାଇନ୍ସରେ। ତେଣୁକରି ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ମିନିମମ୍ ଭାବରେ 70%ରୁ ଅଧିକ ଯିବାକୁ ଚାହୁଁ, ମାନେ ରଖିବାକୁ ଆଶା ରଖିଛ ଆଉ ସାଇନ୍ସ ପଢ଼ିବାକୁ ଇଚ୍ଛା ଅଛି, ସେମାନେ ସେଇପଟ ପାଖାପାଖି ପିଲାମାନେ ବହୁଗ୍ରାମ କଲେଜଟାକୁ ତୁମେ ଫାର୍ଷ୍ଟ ସିଲେକ୍ସନ୍ ଦେଇକି ପକାଇ ପାରିବ। ବୁଝିପାରୁଛ? ଦେଖିପାରିଲ ବହୁଗ୍ରାମ କଲେଜ କ'ଣ ଥିଲା। ତାପରେ ପିଲା ଦେଖ, ବଲ୍ଲଭୀ ଦେବୀ ମହିଳା ହାୟର ସେକେଣ୍ଡାରୀ ସ୍କୁଲ ସାଇନ୍ସର କଟ୍ ଅଫ୍ କେତେ ଯାଇଥିଲା? 69%। ତେଣୁକରି 65ରୁ ଯେଉଁମାନେ ଅଧିକା ରଖିବ, ସେମାନେ ଏଇ କଲେଜକୁ ସିଲେକ୍ସନ୍ରେ ରଖିପାରିବ। ତାପରେ ପିଲା ଦେଖ, ବାଙ୍କି କଲେଜ ଯେଉଁଟା ରହିଛି, ବାଙ୍କି ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଟାକି ବାଙ୍କି, ସାଇନ୍ସ ସେଠି କେତେ ଯାଇଥିଲା ଫେଜ୍ 3ରେ ନା 68.33%। ତେଣୁକରି ଯେଉଁମାନେ 60%ରୁ ଏବଭ୍ ରଖୁଛ, ସେମାନେ ମଧ୍ୟ ଫାର୍ଷ୍ଟ ସିଲେକ୍ସନ୍ ଆକୁ ରଖିକି ପକାଇ ପାରିବ। ବୁଝିପାରୁଛ? ତାପରେ ପିଲା ଦେଖ, Biren Mitra Memorial Women's Higher Secondary School। ପିଲା ଦେଖ, ଏ ଯେତିକ ବି କହୁଛି ଜେନେରାଲ ପିଲାମାନଙ୍କ ପାଇଁ। କେତେ ପିଲେ? ଜେନେରାଲ ପିଲାମାନଙ୍କ ପାଇଁ। ଆଉ SC ST ପିଲାମାନଙ୍କର ଆରୁ 10ରୁ 12% ଏପଟ ସେପଟ ମାର୍କ ଭ୍ୟାରି କରିବ। ସେଇ ହିସାବରେ ତୁମେ କ'ଣ କରିବ? କାଲକୁଲେସନ୍ କରିବ। ତ ଦେଖ, ବୀରେନ ମିତ୍ର ଯେଉଁ କଲେଜ ରହିଛି, ସେଥିରେ ସାଇନ୍ସରେ 86% କଟଅଫ୍ ଯାଇଥିଲା ଫେଜ୍ 3ରେ। ତାମାନେ ଫେଜ୍ 1 ଫେଜ୍ 2ରେ ମିନିମମ୍ 91 92% କଟଅଫ୍ ଯାଇଥିବ ଜେନେରାଲ ପିଲାମାନଙ୍କ ପାଇଁ। ଆଉ ଯେଉଁମାନେ SC ST, ସେମାନଙ୍କର 72 73% କଟଅଫ୍ ଯାଇଥିବ। ବୁଝିପାରୁଛ? ତେଣୁକରି ଯେଉଁମାନେ 85ରୁ ମଧ୍ୟ ଅଧିକା ପରସେଣ୍ଟ ରଖୁଛ, 80% ହେଲେ ବି ଆକୁ ଫାର୍ଷ୍ଟ ସିଲେକ୍ସନ୍ ରଖି ଯଦି ତୁମ ଚଏସ୍ କଲେଜ ରହିଛି, ସେଠି ତୁମେ ଫର୍ମ ପକାଇ ପାରିବ। ନିହାତି ଭାବରେ ଭଲ ସାଇନ୍ସ ସେଠି ପଢ଼ା ହୁଏ। ତାପରେ ପିଲା ଦେଖ, ବ୍ରାହ୍ମଣ ଜଲ୍ୟ ସାଇନ୍ସ କଲେଜ, ଏଇଟା ଫେଜ୍ 1 ଫେଜ୍ 2ରେ ହେଇଯାଇଥିଲା। ତଥାପି ମୁଁ କହି ରଖୁଛି, ଏବଭ 40% ପିଲାମାନେ ରଖିଥିବ, ଯେଉଁମାନଙ୍କର ଆମର ବ୍ରାହ୍ମଣ ଜଲ୍ୟ, କୁରାଙ୍ଗ, ମହେନ୍ଦ୍ରପଡ଼ା, ଫୁଲନଖରାରେ ଯେଉଁମାନେ ଅଛ, ଆଉ ଯେଉଁମାନେ ବି ଚାହୁଁଛ 50% ରଖିକି ସାଇନ୍ସ ପଢ଼ିବା ପାଇଁ, ତୁମକୁ ଯଦି କଲେଜ ମିଳୁନି, ଏଇ କଲେଜଟାକୁ ତୁମେ ଚଏସ୍ କରିପାରିବ, ବ୍ରାହ୍ମଣ ଜଲ୍ୟ ସାଇନ୍ସ କଲେଜ ଯେଉଁଟା ରହିଛି। ତାପରେ ପିଲା ଦେଖ, Chaitanya Sahu Higher Secondary School, ସାଇନ୍ସରେ ଜେନେରାଲ ପିଲାମାନଙ୍କ ପାଇଁ 67 କଟଅଫ୍ ଯାଇଥିଲା। ତେଣୁକରି ମିନିମମ୍ 65ରୁ ଯେଉଁମାନଙ୍କର ଏବଭ ମାର୍କ ଆସିବା ଯାଉଛି, ଆଉ ଏଇ କଲେଜଟିକୁ ମଧ୍ୟ ତୁମେ ଫାର୍ଷ୍ଟ ଚଏସ୍ରେ ଫିଲ୍ଅପ୍ କରିପାରିବ। ବୁଝିପାରିଲ? ଦେଖିଲ ପିଲାମାନେ, ନେକ୍ସଟକୁ ଯିବା। ପିଲା ଦେଖ, କଟକର କଲେଜ ଏଇଟା ଖ୍ରୀଷ୍ଟ କଲେଜ, ଯେଉଁଟାକି ସାଇନ୍ସରେ ପିଲେ 47% ଯାଇଥିଲା ଫେଜ୍ 3ରେ। ତେଣୁକରି ଯେଉଁମାନେ ବି 45% ରଖୁଛ, ସେମାନେ ବି ଖ୍ରୀଷ୍ଟ କଲେଜରେ ପଢ଼ିବା ପାଇଁ ଯଦି ଇଚ୍ଛା ଥିବ, ଭଲ ସାଇନ୍ସ ମଧ୍ୟ ଏଠି ପଢ଼ା ହୁଏ, ତୁମେ ତାକୁ ଚଏସ୍ ରଖିପାରିବ। ତାପରେ ପିଲା ଦେଖ, ଦେବୀ କନ୍ଦଳ ନିତ୍ୟାନନ୍ଦ ହାୟର ସେକେଣ୍ଡାରୀ ସ୍କୁଲ ଏରଞ୍ଜ, ଯେଉଁଟାକି ସାଇନ୍ସରେ କଟଅଫ୍ ଯାଇଥିଲା କେତେ? 69%, 70% କଟଅଫ୍ ଯାଇଥିଲା ଫେଜ୍ 3ରେ।
ତେଣୁକରି ଯେଉଁମାନଙ୍କର 65 ଏବଭ ପରସେଣ୍ଟ ରହୁଛି ଜେନେରାଲ ପିଲାମାନଙ୍କର, ସେମାନେ ମଧ୍ୟ ସେଠି ସାଇନ୍ସ ପାଇଁ ଆପ୍ଲାଏ କରିପାରିବେ। ବୁଝିପାରୁଛ? ଆଉ SC ST ପିଲାମାନଙ୍କର 10ରୁ 15% ଏପଟ ସେପଟ ପରସେଣ୍ଟେଜ୍ ଭ୍ୟାରି କରିବ। ତାପରେ ପିଲାମାନେ ଦେଖ, ଦୋଳ ଗୋବିନ୍ଦ ବ୍ରଜକିଶୋର ହାୟର ସେକେଣ୍ଡାରୀ ସ୍କୁଲ, କସରଦା। ପିଲା ଦେଖ, କସରଦାର କଲେଜଟା ସାଇନ୍ସ ପିଲା ସେଠି 60% କଟ୍ ଅଫ୍ ଯାଇଥିଲା। ବୁଝିହେଉଛି ପିଲାମାନେ? ଦେଖ, ଆର ବର୍ଷ ଯେହେତୁ ରେଜଲ୍ଟ ବହୁତ ଭଲ ହେଇଥିଲା, ତେଣୁକରି ସବୁ କଲେଜର କଟ୍ ଅଫ୍ ନିହାତି ଭାବରେ 10ରୁ 12% ଅଧିକା ରହିଥିଲା। ତେଣୁକରି ଯଦି ଏଇ ବର୍ଷ ସେଇଭଳି ରେଜଲ୍ଟ ହୁଏ, ତାହେଲେ ଏଇ କଟ୍ ଅଫ୍ ଆସିବ, ନଚେତ ନାହିଁ ଯାହା ବି କଟ୍ ଅଫ୍ ରହିଛି ତାର 5-7% କଟ୍ ଅଫ୍ ନିହାତି ଭାବରେ କମିବ। ତାପରେ ଦେଖ ଡ୍ରିମ୍ସ କଲେଜ। ଡ୍ରିମ୍ସ କଲେଜରେ 59.4% କଟ୍ ଅଫ୍ ଯାଇଥିଲା। ଦେଖିପାରୁଛ, ଏଇ ଯେଉଁ ସବୁ କଲେଜ ରହିଛି, ସବୁ କ'ଣ ହେଇଥିଲା? ଫିଲ୍ ଅପ୍ ହେଇଯାଇଥିଲା। ଫେଜ୍ 3 ବେଳକୁ ଏଠି ଆଉ ସିଟ୍ ନଥିଲା। ବୁଝିପାରୁଛ? ନେକ୍ସଟକୁ ଯିବା। ପିଲାମାନେ ଦେଖିପାରୁଛ, ଏଇ ଯେଉଁ ସବୁ କଲେଜ ରହିଛି, ସବୁ ଫାଙ୍କା ସ୍ଥାନ ରହିଛି, ଏସବୁ କ'ଣ ହେଇଥିଲା? ଫିଲ୍ ଅପ୍ ହେଇଯାଇଥିଲା ସିଟ୍। ତାପରେ ପିଲା ଦେଖ, ଗୋପବନ୍ଧୁ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ଆଠଗଡ଼। ପିଲା, ଆଠଗଡ଼ କଲେଜ ଯେଉଁ ରହିଛି, ସାଇନ୍ସ କେତେ ଯାଇଥିଲା ଜେନେରାଲ ପିଲାମାନଙ୍କ ପାଇଁ ନା 65.67%। ତେଣୁକରି ଯେଉଁମାନେ ବି 60% ଏବଭ୍ ରଖିବ, ଫାଷ୍ଟ ଚଏସ୍ ରଖି ତାକୁ ଏଇ କଲେଜଟିକୁ ଫିଲ୍ଅପ୍ କରିପାରିବ, ଆଠଗଡ଼ ସାଇଡ଼୍ର ଯେଉଁ ପିଲାମାନେ ରହିଛ। ବୁଝିପାରୁଛ? ଆଉ ସବୁ ଦେଖିଦିଅ କ'ଣ କ'ଣ ରହିଛି। ପିଲା ଦେଖ, ଇନ୍ଦିରା ଗାନ୍ଧୀ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ, କଟକ, ଯେଉଁଟାକି ଓମେନ୍ସ କଲେଜ ରହିଛି, ନିହାତି ଭାବରେ ହାଇଲାଇଟେଡ୍ କଲେଜ ରହିଛି ମହିଳାମାନଙ୍କ ପାଇଁ। 80%ରୁ ଏବଭ୍ କଟଅଫ୍ ଯାଇଥିଲା ଫେଜ୍ 3ରେ। ତେଣୁ ଏଇଟା ମଧ୍ୟ 90% ଟଚ୍ କରିଥିଲା ଫେଜ୍ 1, ଫେଜ୍ 2ରେ। ତେଣୁକରି ଯେଉଁମାନଙ୍କ ପରସେଣ୍ଟ 75% ଏବଭ୍ ରଖୁଛ, ଜେନେରାଲ ପିଲା ହେଇଛ, ଏଇ କଲେଜଟିକୁ ଚଏସ୍ ରଖିପାରିବ ଫାଷ୍ଟ ଚଏସ୍ରେ। ଆଉ SC ST ପିଲା ଯେଉଁମାନେ ରହିଛ, 60-65% ରଖିଥିଲେ ମଧ୍ୟ ଏଇ କଲେଜରେ ଆପ୍ଲାଏ କରିବ। ଫାଷ୍ଟ ସିଲେକ୍ସନ୍ ରଖିଛି, ତୁମ ପସନ୍ଦର କଲେଜ ରହିଛି ଏଇଟା। ବୁଝିପାରୁଛ? ନେକ୍ସଟକୁ ଯିବା। ପିଲା ଦେଖ, କାନପୁର ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ, କାନପୁର, ସାଇନ୍ସରେ କଟଅଫ୍ ଯାଇଥିଲା 89%। ଦେଖ ପିଲେ, କାନପୁରର ଏଇଟା କଲେଜ ନିହାତି ଭାବରେ ବହୁତ ଭଲ କଲେଜ। ଏଠି ମଧ୍ୟ ଫେଜ୍ 1, ଫେଜ୍ 2ରେ ଏବଭ୍ 90% ଯାଇଥିଲା। ତେଣୁକରି ଯେଉଁମାନେ ବି 80% ଏବଭ୍ ରଖିବ ଆଉ ଏଇ କଲେଜଟି ତୁମର ଚଏସ୍ ରହିଛି, ତେଣୁକରି ସେଠି ଫାଷ୍ଟ ସିଲେକ୍ସନରେ ଆକୁ ତୁମେ ପକାଇ ପାରିବ। ତାପରେ ଦେଖ, କିଶୋର ନଗର କଲେଜ ଜାଣିଥିବ, ନାରଦା, କିଶୋର ନଗର, ରଘୁନାଥପୁର ଯେଉଁ ରହିଛି, ସେପଟ ଏରିଆ ପିଲାମାନଙ୍କ ପାଇଁ କଲେଜ ଭଲ। ସାଇନ୍ସରେ ପିଲା 78% କଟଅଫ୍ ଯାଇଥିଲା ଆର ବର୍ଷ। ତେଣୁକରି SC ST ପିଲା ଯେଉଁମାନେ ରହୁଛ, ସେମାନେ ମଧ୍ୟ ଏବଭ୍ 65% ଥିଲେ ଫାଷ୍ଟ ଚଏସ୍ ରଖି ତୁମେ ପକାଇ ପାରିବ କଲେଜଟିକୁ। ତାପରେ ପିଲା ଦେଖ, KMBB science higher secondary school, Barang, Cuttack. ପିଲା ଦେଖ, ବାରଙ୍ଗର କଲେଜଟା 81% ଯାଇଥିଲା। ବୁଝିପାରୁଛ? ନେକ୍ସଟକୁ ଯିବା। ପିଲାମାନେ, ମୌଲାନା ଅବଦୁଲ କଲାମ ଆଜାଦ ମଲ୍ଟିପର୍ପଜ୍ ହାୟର ସେକେଣ୍ଡାରୀ ସ୍କୁଲ, କଟକ। ପିଲା, ସାଇନ୍ସରେ 81% କଟଅଫ୍ ଯାଇଥିଲା। ତେଣୁକରି ଯେଉଁମାନଙ୍କର 70%ରୁ ଏବଭ୍ ଆସିଛି ଆଉ ଏଇ କଲେଜଟି ତୁମ ଚଏସ୍ ରହୁଛି, ଏ କଲେଜଟିକୁ ତୁମେ ଫାଷ୍ଟ ଚଏସ୍ରେ ରଖି ଫର୍ମ ଫିଲ୍ଅପ୍ କରିପାରିବ। ତାପରେ ପିଲା ଦେଖ, ମୋହନ ସୁବୁଦ୍ଧି ହାୟର ସେକେଣ୍ଡାରୀ ସ୍କୁଲ, ବରମ୍ବା। ପିଲେ, ବରମ୍ବାର କଲେଜଟା ଦେଖ ପିଲେ, ଫେଜ୍ 3ରେ 82.17% ଯାଇଥିଲା କଟଅଫ୍। ତେଣୁକରି ଯେଉଁମାନଙ୍କର 70% ଏବଭ୍ ମାର୍କ ରହୁଛି, ଆକୁ ମଧ୍ୟ ଫାଷ୍ଟ ଚଏସ୍ରେ ରଖି ଫର୍ମ ଫିଲ୍ଅପ୍ କରିପାରିବ। ଦେଖିପାରୁଛ? ତାପରେ ଦେଖ ପିଲେ, ନେତାଜୀ ସୁଭାଷ ମେମୋରିଆଲ ସିଟି ହାୟର ସେକେଣ୍ଡାରୀ ସ୍କୁଲ, କଟକ। ସାଇନ୍ସରେ ପିଲେ 60% ଯାଇଥିଲା କଟଅଫ୍, 60.33। ତେଣୁକରି ଯେଉଁମାନେ 50% ରଖୁଛ, ସେଠି ମଧ୍ୟ ଯଦି ପଢ଼ିବାକୁ ତୁମର ସାଇନ୍ସରେ ଆଗ୍ରହ ଅଛି, ସେଠି ମଧ୍ୟ ଫାଷ୍ଟ ଚଏସ୍ ରଖି ଫର୍ମ ଫିଲ୍ଅପ୍ କରିପାରିବ। ଦେଖିପାରୁଛ ପିଲାମାନେ? ଦେଖିଦିଅ। ବର୍ତ୍ତମାନ ଯିବା ଏଇଟା ପଞ୍ଚାୟତ ପ୍ରହ୍ଲାଦ ହାୟର ସେକେଣ୍ଡାରୀ ସ୍କୁଲ, ନିଶ୍ଚିନ୍ତ କୋଇଲି। ଦେଖ, ନିଶ୍ଚିନ୍ତ କୋଇଲିର କଲେଜଟା ସାଇନ୍ସରେ ଯାଇଥିଲା 72.50% cut off। ତେଣୁକରି ଯେଉଁମାନଙ୍କର ଜେନେରାଲ ପିଲାମାନେ ଅଛ, 65-60% ରହୁଛି, ତମେ ମଧ୍ୟ ତାକୁ ଫାଷ୍ଟ ଚଏସ୍ ରଖି ଫର୍ମ ଫିଲ୍ଅପ୍ କରିପାରିବ। ବୁଝିପାରୁଛ ନାହିଁ? କାହିଁକି କହୁଛି ପିଲେ, ଏ ଯେଉଁ ଯେତିକ ବି କଟଅଫ୍ ମୁଁ ତମମାନଙ୍କ ପାଇଁ ଆଗରେ ଡିସ୍କସନ୍ କରୁଛି, ସବୁ ବିଗତ ବର୍ଷର କଟଅଫ୍ ଲିଷ୍ଟ। ଆକୁ ଦେଖିକି 5-7% ଏପଟ ସେପଟ କ'ଣ କରିବ, ଭ୍ୟାରି କରିବ, କମିପାରେ ନଚେତ ନାହିଁ ବଢ଼ିପାରେ। ମୋର ଯେତିକି ଆଶା ଅଛି, ଏ ବର୍ଷ କଟଅଫ୍ ଲିଷ୍ଟ କମିବ, କାହିଁକିନା ଆର ବର୍ଷ ବା ବିଗତ ବର୍ଷ ବହୁତ ଭଲ ରେଜଲ୍ଟ ହେଇଥିଲା। ସେଥିପାଇଁ ସବୁ କଲେଜର କଟଅଫ୍ ଲିଷ୍ଟ କ'ଣ ହେଇଥିଲା, 5ରୁ 7% ବଢ଼ିଯାଇଥିଲା। ତେଣୁକରି ଏଥର ସେଇଟା ମେକଅପ୍ ହେବ। ପିଲାମାନେ ଦେଖ ପିଲାମାନେ ଦେଖ, ଆଉ ଯେଉଁ ସବୁ ଅନ୍ୟ କଲେଜ ରହିଛି, ଯେମିତିକି ଓଡ଼ିଶା ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ଚୌଦ୍ୱାର। ଚୌଦ୍ୱାର କଲେଜଟି 36% କଟଅଫ୍ ଯାଇଥିଲା। ଯେମିତିକି ପଞ୍ଚାୟତ ପ୍ରହ୍ଲାଦ ହାୟର ସେକେଣ୍ଡାରୀ ସ୍କୁଲ, ନିଶ୍ଚିନ୍ତ କୋଇଲି। ନିଶ୍ଚିନ୍ତ କୋଇଲି ଆଉ ଗୋଟେ କଲେଜ, ଯେଉଁଟାକି 72% କଟଅଫ୍ ଯାଇଥିଲା। ତେଣୁକରି ଯେଉଁମାନଙ୍କର ଏଥର 65% ମଧ୍ୟ ଆସିବ, ସେମାନେ ମଧ୍ୟ ଆକୁ ଫାଷ୍ଟ ଚଏସ୍ରେ ରଖି ଫର୍ମ ଫିଲ୍ଅପ୍ କରିପାରିବ +2 ସାଇନ୍ସ ପାଇଁ। ଜେନେରାଲ ପିଲାମାନଙ୍କ ପାଇଁ କହୁଛି। SC ST ପିଲାମାନଙ୍କର ଆହୁରି 10ରୁ 12% ଏପଟ ସେପଟ ଥିଲେ ମଧ୍ୟ ଫର୍ମ ଫିଲ୍ଅପ୍ ମାନେ ଫାଷ୍ଟ ଚଏସ୍ରେ ରଖିକି ଆପ୍ଲାଏ କରିପାରିବ। ଦେଖିଲେ ପିଲାମାନେ? ଦେଖ, ରଘୁନାଥ ଜୀଉ ସେକେଣ୍ଡାରୀ ସ୍କୁଲ, ଦେଉଳି ସାହି।
ପିଲେ, ସାଇନ୍ସରେ କଟଅଫ୍ ଯାଇଥିଲା 61%, ଯେଉଁଟାକି ଫେଜ୍ 3ରେ। ତେଣୁକରି ଏଇଟା ମଧ୍ୟ 61ରୁ ବଢ଼ି ବଢ଼ି 70% ଯାଇଥିବ। ତେଣୁକରି ଯେଉଁମାନେ 55, 50% ଥିବ, ସାଇନ୍ସ ପଢ଼ିବା ପାଇଁ ଇଚ୍ଛା ଥିବ, ସେଠି ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବ। ପିଲାମାନେ ଦେଖୁଛ, ରେଭେନ୍ସାରେ ଫେଜ୍ 3 ପାଇଁ କୌଣସି ସିଟ୍ ନଥିଲା। ଫେଜ୍ 1, ଫେଜ୍ 2ରେ ହିଁ କ'ଣ ହେଇଥିଲା? ସିଟ୍ ସବୁ ଫିଲ୍ଅପ୍ ହେଇସାରିଥିଲା। ଆଉ କଟଅଫ୍ ଯାଇଥିଲା ଏବଭ୍ 92%। କ'ଣ ପିଲେ? ଏବଭ୍ 92%। ଆଉ ଜେନେରାଲ ପିଲାମାନଙ୍କ ପାଇଁ 92, 93% ଏବଭ୍ ଯାଇଥିଲା କଟଅଫ୍। ଆଉ SC, ST ପିଲାମାନଙ୍କ ପାଇଁ 91ରୁ 90% ଭିତରେ ହେଇଥିଲା। ବୁଝିପାରୁଛ ନା ନାହିଁ? ଦେଖିପାରିଲ ପିଲାମାନେ? ଦେଖିଦିଅ, ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ ଟାଙ୍ଗି, ସାଇନ୍ସରେ ପିଲେ 75% କଟଅଫ୍ ଯାଇଥିଲା ଟେଟ୍ରାହେଡ୍ରନ୍ ସ୍କୁଲର। ତାପରେ ପିଲେ ଦେଖ, ଟେଟ୍ରାହେଡ୍ରନ୍ ଓମେନ୍ସରେ ଯାଇଥିଲା ପିଲେ 83%, ଯେଉଁଟାକି ଉଦୟନାଥ ଅଡ଼ଶପୁର କଲେଜ 70% କଟଅଫ୍ ଯାଇଥିଲା ଫେଜ୍ 3ରେ। କେତେ ପିଲେ? ଫେଜ୍ 3ରେ। ପିଲାମାନେ, ଯେଉଁମାନେ ବି କଟକର ମାନେ ତେଲାମପଟଠୁ ଲଗେଇକି ନୂଆଗଡ଼, ପ୍ରତାପନଗରୀ, ଅପ୍ ଟୁ ବାଲିକୁଦା, ଗୋପାଳପୁର ପିଲା ପର୍ଯ୍ୟନ୍ତ ଚଏସ୍ କରନ୍ତି ଉଦୟନାଥ କଲେଜଟାକୁ, ନିହାତି ଭାବରେ ସାଇନ୍ସ ସେଠି ବହୁତ ଭଲ ପାଠ ପଢ଼ା ହୁଏ। ତେଣୁକରି ଯେଉଁମାନଙ୍କର ବି ଚଏସ୍ ରହିଛି ସେଠି ପଢ଼ିବା ପାଇଁ, ନିହାତି ଭାବରେ 60% ଏବଭ୍ ଯାହାର ଥିବ, ସେମାନେ ମଧ୍ୟ ଫାଷ୍ଟ ଚଏସ୍ ରଖି ଫର୍ମ ଫିଲ୍ଅପ୍ କରିପାରିବେ ଅଡ଼ଶପୁର କଲେଜ। ବୁଝିପାରୁଛ? ଦେଖିପାରୁଛ? ଆଉ ଜେନେରାଲ ପିଲାମାନଙ୍କ ପାଇଁ 60%, SC, ST ପିଲାମାନେ 50, 55ରେ ମଧ୍ୟ ସିଟ୍ ସେଠି ପାଇଯାଆନ୍ତି। ଆଉ ସାଇନ୍ସ ପିଲା ବହୁତ ଭଲ ସେଠି ପଢ଼ା ହୁଏ। ଦେଖିପାରିଲ? ତେଣୁକରି ଯେତେ ସବୁ କଲେଜ ରହିଛି, ମାନେ 30ଟା ଜିଲ୍ଲାର, ସବୁତିକ ଜିଲ୍ଲାର କଲେଜ କଟଅଫ୍ ଲିଷ୍ଟ ତୁମମାନଙ୍କ ପାଇଁ ନେଇକି ଆସିବି। ତେଣୁକରି ତୁମମାନଙ୍କର କେଉଁ କଲେଜର, ମାନେ କେଉଁ ଡିଷ୍ଟ୍ରିକ୍ଟର ଦରକାର ଭିଡ଼ିଓ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯେଉଁଟା ଅଧିକା କମେଣ୍ଟ ଆସିଥିବ, ତାପରେ ମୁଁ ଭିଡ଼ିଓ ନିହାତି ଭାବରେ ବନେଇବି। ଠିକ୍ ଅଛି ପିଲାମାନେ, ରହୁଛି। ଆଶା କରୁଛି ଭିଡ଼ିଓଟାକୁ ଦେଖିକି ମନେ ରଖିବ। କଟଅଫ୍ ଲିଷ୍ଟ ଗୋଟେ ନିଜେ ମାଇଣ୍ଡରେ ମେକଅପ୍ କରିକି ଗୋଟେ ନୋଟ୍ କରି ରଖିବ। ଯେତେବେଳେ ଫର୍ମ ପକାଇବ, ତାକୁ ଦେଖିକି ସେଇ ଅନୁସାରେ କଲେଜ ଚଏସ୍ କରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା ବା ଆଉ ଏକ ଭିଡ଼ିଓରେ ଭେଟ ହେବା। ସେଥିରେ ସମସ୍ତଙ୍କ ଠାରୁ ବିଦାୟ।